ଉତ୍ତରକାଶୀ ଟନେଲ ଭିତରେ ଫସିଥିବା ଶ୍ରମିକଙ୍କୁ ଉଦ୍ଧାର ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ରେସ୍କ୍ୟୁ ଅପରେସନ। ଭର୍ଟିକାଲ ଡ୍ରିଲିଂ ପାଇଁ ଜାଗା ଚିହ୍ନଟ କରାଯାଇଛି। ଆମେରିକୀୟ ମେସିନ୍ ଜରିଆରେ କରାଯିବ ଡ୍ରିଲିଂ। ଉଭୟ ହରାଇଜେଣ୍ଟାଲ ଓ ଭର୍ଟିକାଲ ଡ୍ରିଲିଂ କରାଯିବ। ଟନେଲ ଭିତରକୁ 800 ଏମ୍ଏମ୍ ପାଇପ୍ ନେବା ଯୋଜନା କରାଯାଉଛି। ହେଭି ମେସିନ୍ରେ ସାରା ରାତି ଚାଲିଥିଲା ଡ୍ରିଲିଂ ଅପରେସନ। ତିନି ପଟୁ ଚାଲିଛି ଡ୍ରିଲିଂ। ଯେଉଁଠି ଶ୍ରମିକ ଫସି ରହିଛନ୍ତି, ତାର ବାମ ଓ ଡାହାଣ ପଟୁ ଡ୍ରିଲିଂ କରାଯାଉଛି। ତା ସହିତ ଉପରୁ ମଧ୍ୟ ହୋଲ୍ କରାଯାଇ ଯେକୌଣସି ମତେ ଶ୍ରମିକଙ୍କ ପାଖରେ ପହଞ୍ଚିବାକୁ ଯୋଜନା ହେଉଛି। ଆଗାମୀ 40 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ। ଉଦ୍ଧାରକାରୀ ଟିମ୍ଙ୍କ ଅନୁମାନ, ସମସ୍ତ 41 ଶ୍ରମିକଙ୍କୁ ସୁରକ୍ଷିତ ବାହାର କରାଯିବ। ଗତକାଲି ଟନେଲ ଭିତରୁ ଫସି ରହିଥିବା ଶ୍ରମିକଙ୍କ ପ୍ରଥମ ଭିଡିଓ ଫଟୋ ଆସିବା ପରେ ନୂଆ ଆଶା ସଞ୍ଚାର ହୋଇଛି। ଶ୍ରମିକଙ୍କୁ ଠାବ କରିବା ପାଇଁ ଧ୍ୱଂସାବଶେଷ ମଧ୍ୟରେ ଏକ 6 ଇଞ୍ଚର ପାଇପ୍ ଫସାଯାଇଥିଲା। ଏହା ସଫଳ ହେବା ପରେ ଶ୍ରମିକଙ୍କ ସ୍ଥିତି ପରଖିବା ପାଇଁ ପାଇପ୍ ମାଧ୍ୟମରେ ପଠାଯାଇଥିଲା ଏଣ୍ଡୋସ୍କୋପି କ୍ୟାମେରା। କ୍ୟାମେରାରୁ ଶ୍ରମିକଙ୍କ ଅବସ୍ଥିତି ଏବଂ ସେମାନଙ୍କ ଅବସ୍ଥା ସମ୍ପର୍କରେ ସୂଚନା ମିଳିପାରିଥିଲା। 6 ଇଞ୍ଚ ମୋଟେଇର ପାଇପ୍ରେ ସେମାନଙ୍କୁ ରନ୍ଧା ଖାଦ୍ୟ ଭାବେ ଗତକାଲି ପଲାଉ ଏବଂ ମଟର ପନିର ପ୍ଲାଷ୍ଟିକ୍ ବୋତଲରେ ଭର୍ତ୍ତି କରି ପଠାଯାଇଥିଲା। ତ ବର୍ତ୍ତମାନ ସମୟରେ ଯୁଦ୍ଧକାଳୀନ ଭିତରେ ରେସ୍କ୍ୟୁ ଅପରେସନ ଚାଲିଛି ଏବଂ ଯେତେବେଳେ ଗତକାଲି ପ୍ରଥମ ଭିଡ଼ିଓ ଟନେଲ ଭିତରୁ ଆସିଥିଲା, ପ୍ରଥମ ଭିଡ଼ିଓ, ପ୍ରଥମ ଫଟୋ ଆସିଥିଲା, ଶ୍ରମିକଙ୍କର ଗୋଟେ ଆଶା ସଞ୍ଚାର ହୋଇଛି ଯେ ସୁରକ୍ଷିତ ଭାବେ ଖୁବ୍ ଶୀଘ୍ର ସମସ୍ତ ଶ୍ରମିକଙ୍କୁ ଉଦ୍ଧାର କରାଯିବ। ଅଧିକ ଆଲୋଚନା କରିବା, ପୂର୍ବତନ ଅଗ୍ନିଶମ ଅଧିକାରୀ ସୁକାନ୍ତ ସେଠୀ ଯୋଡ଼ୁଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ ସହିତ। ସେଠୀ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। ଏବେ ତିନି ପଟୁ ଡ୍ରିଲିଂ କରାଯାଉଛି। ଯେଉଁଠି ଶ୍ରମିକ ଅଛନ୍ତି, ଫସି ରହିଛନ୍ତି, ବାମ ପଟୁ, ଡାହାଣ ପଟୁ ଏବଂ ଉପର ପଟୁ ମଧ୍ୟ ଡ୍ରିଲିଂ ହେଉଛି। କେଉଁ ପଟୁ ଶ୍ରମିକଙ୍କୁ ଉଦ୍ଧାର କରାଯିବାର ସମ୍ଭାବନା ଆପଣ ଅଧିକ ଦେଖୁଛନ୍ତି?
ବର୍ତ୍ତମାନ ଯାହା ଆପଣଙ୍କର ସଦସ୍ୟ ସେଠି ଅଛନ୍ତି, ତାଙ୍କର କହିବା ଅନୁଯାୟୀ ବର୍ତ୍ତମାନ ଆପଣଙ୍କର ଡଣ୍ଡଲଗାଁव ସାଇଡରୁ ଆପଣଙ୍କର କରାଯାଉଛି, ସେପଟେ ଗୋଟେ ରାସ୍ତା କରାଯାଉଛି, ସେଠି ପାଇପ୍ ଭର୍ତ୍ତା କରାଯିବ। ଆଉ ଗୋଟେ ସିଲକିଆରା ସାଇଡରୁ ବି ଭର୍ତ୍ତି କରାଯାଉଛି। ଆଉ ଗୋଟେ ଆପଣଙ୍କର ONGC ଆପଣଙ୍କର ଗୋଟେ ଡ୍ରିଲ୍ କରୁଛି, ଭର୍ଟିକାଲି ଡ୍ରିଲ୍ କରୁଛି, ଯୋଉଟା କି ଆପଣଙ୍କର ଉପର ପଟୁ ଚେଷ୍ଟା କରାଯିବ ଲୋକ ବା ଯୋଉମାନେ ଟ୍ରାପ୍ ହେଇଛନ୍ତି ଉଦ୍ଧାର କରିବା ପାଇଁ। ତେଣୁ ସମସ୍ତ ବର୍ତ୍ତମାନ ତିନିଟି ଷ୍ଟ୍ରାଟେଜି ନିଆଯାଇଛି ଯେ କୋଉ ପଟୁ ଆମେ ଶୀଘ୍ର ପହଞ୍ଚି ପାରିବୁ। ଆମର ଗୋଟିଏ ଲକ୍ଷ୍ୟ ହଉଛି ଯୋଉମାନେ ସେ ଭିତରେ ରହିଯାଇଛନ୍ତି ତାଙ୍କୁ କେମିତି ଆମେ ତୁରନ୍ତ ଉଦ୍ଧାର କରିବା। ଯଦି ଆମେ, କାରଣ ଆମେ ଗୋଟିଏ ପରେ ଗୋଟିଏ ଷ୍ଟ୍ରାଟେଜି ନଉଥିଲେ, ସେଇଟା ଫେଲୁଅର ହେଲା ପରେ ଏଇଟା ନଉଥିଲେ, ସେଇଟା ଫେଲୁଅର ହେଲା ପରେ ଆଉ ଗୋଟେ ନଉଥିଲେ। କିନ୍ତୁ ବର୍ତ୍ତମାନ ଆମେ ତିନି ସାଇଡରୁ ବର୍ତ୍ତମାନ ଆମେ ବର୍ତ୍ତମାନ ଟନେଲରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛେ। ଏବଂ ଯେହେତୁ ଆପଣଙ୍କର ବିଆରଓ ବି ଆପଣଙ୍କର ରୋଡ କରିସାରିଲାଣି, ପ୍ରାୟ 1100ରୁ 1200 ମିଟରର ପୁରା ରୋଡ କରିସାରିଲାଣି ଏବଂ ସେପଟେ ହେଭି ମେସିନାରୀ ବି କେମିତି ଭଲରେ ଯାଇପାରିବ ସେ ବ୍ୟବସ୍ଥା କରାଗଲାଣି। ତେଣୁ ସମସ୍ତ ଚେଷ୍ଟା ଜାରି ରହିଛି ଯେ କେମିତି ଆମେ ଯୋଉମାନେ ଟ୍ରାପ୍ ହେଇଛନ୍ତି ସେମାନଙ୍କୁ କେମିତି ତୁରନ୍ତ ରେସ୍କ୍ୟୁ କରିବା। ଆଉ ଗୋଟେ ମେଥଡ ବି ସେମାନେ କହୁଛନ୍ତି ଯେ ଚେଷ୍ଟା କରୁଛନ୍ତି ଯେ ଏନଡିଆରଏଫ ର ଜଣେ ରେସ୍କ୍ୟୁଅରଙ୍କୁ ଭିତରକୁ ପଠାଯିବ ଯେକୌଣସି ଗୋଟେ ପାଇପ୍ ଲାଇନରେ। ଯଦି ଆମେ ଖାଲି ପାଇପ୍ ଲାଇନ ଟା ଭିତରକୁ ପଠେଇବା, ସେପଟୁ ଯାଇକରି ସେପଟୁ ସେମାନେ ତଳ ପଟୁ ଯାଇକରି ସେମାନଙ୍କୁ ଉଦ୍ଧାର କରାଯିବ। ତେଣୁ ସମସ୍ତ ପ୍ରକାର ବର୍ତ୍ତମାନ ଚେଷ୍ଟା ଜାରି ରହିଛି ଏବଂ ଆମକୁ 2-3 ଦିନ ଭିତରେ ଯାହା ତାଙ୍କର ରିପୋର୍ଟ ଆସୁଛି, ଏନଡିଏମ ର ସଦସ୍ୟଙ୍କର ଯାହା ରିପୋର୍ଟ ଆସୁଛି, 2ରୁ 3 ଦିନ ଆମକୁ ମ୍ୟାକ୍ସିମମ୍ ଲାଗିବ, ଆମେ ତାଙ୍କୁ ଉଦ୍ଧାର କରିବା ବୋଲି ସେ ବର୍ତ୍ତମାନ ବିବୃତ୍ତି ଦେଇଛନ୍ତି। କାରଣ ଆପଣ ଦେଖନ୍ତୁ, ଆପଣଙ୍କର ଆମେ ଯୋଉ ଆଗରୁ ଯୋଉ ଷ୍ଟ୍ରାଟେଜି ନେଇଥିଲେ, ଆମେ ଗୋଟେ ପରେ ଗୋଟେ କରୁଥିଲେ, ଏଇଟା ଫେଲୁଅର ହେଲା ଆଉ ଗୋଟେ କରୁଥିଲେ। କିନ୍ତୁ ବର୍ତ୍ତମାନ ଆମେ ତିନି ପଟୁ, ବର୍ତ୍ତମାନ ଯେମିତି ଗୋଟେ କହୁଛନ୍ତି ଆକ୍ରମଣ କରିବା ଭଳି, ଆମେ ତିନି ପଟୁ ଚେଷ୍ଟା ଜାରି ରଖିଛେ, ଯୋଉଠି ଗୋଟେ ସକ୍ସେସ ହବ ଏବଂ 2ରୁ 3 ଦିନ ଆଉ ଲାଗିବ ବୋଲି।
ଆପଣଙ୍କୁ କଣ ଲାଗୁଛି, କୋଉ ପଟୁ ଅଧିକ ସମ୍ଭାବନା ଦିଶୁଛି ଯେ ଏଇପଟେ ଶ୍ରମିକମାନଙ୍କୁ ଉଦ୍ଧାର କରାଯିବ, ବାମ ପଟୁ, ଡାହାଣ ପଟୁ ନା ଉପର ପଟୁ?
ଆମେ ଦେଖନ୍ତୁ, ଆପଣ ଡଣ୍ଡଲଗାଁव ସାଇଡରୁ ବା ସିଲକିଆରା ସାଇଡରୁ ଆମେ ଯଦି ନବା, ସେପଟେ ଆପଣଙ୍କର ଆଉ ଥରେ ଭୂସ୍ଖଳନ ହବାର ପସିବିଲିଟି ରହିଛି। ତେଣୁ ମୁଁ କେବଳ ଯାହା ଏଇଠୁ ଯାହା ଅନୁମାନ କରୁଛି, ଏଇଟା ଗୋଟେ ଅନୁମାନ ଇଏ କରୁଛି, ମୁଁ ଯାହା ଗେସ୍ କରୁଛି ଯେ ଆମେ ଭର୍ଟିକାଲି ଯଦି ଯିବା ତାହେଲେ ଭୂସ୍ଖଳନ ଅଧିକା ହବ ନାହିଁ, ଯୋଉଟା ONGC ବର୍ତ୍ତମାନ ଡ୍ରିଲିଂ କରୁଛି। ଆମର ସେ ପ୍ରାୟ ବହୁତ ଜାଗାରେ ଆମେ ସେ ଡ୍ରିଲିଂ ସକ୍ସେସ ହଉଛି। କାରଣ ସେପଟେ ଯଦି ଆମେ 3 ମିଟର ବ୍ୟାସାର୍ଦ୍ଧ, ଏଇ ଯୋଉ 3 ଫୁଟ ବ୍ୟାସାର୍ଦ୍ଧ ଭିତରେ ଯଦି ଆମେ ଗୋଟେ ପାଇପ୍ ଭର୍ତ୍ତି କରିପାରିବା, ଭର୍ଟିକାଲି ଭର୍ତ୍ତି କରିପାରିବା, ତାହେଲେ ଆମେ ମୁଁ ଭାବୁଛି ଉଦ୍ଧାର କରିପାରିବା। କିନ୍ତୁ ଗୋଟିଏ ସେଠି ରହିଛି ଆପଣଙ୍କର ବାଧା ରହିଛି, ଯଦି ଆମେ ବଡ ପଥର ଖଣ୍ଡ ଆମେ ଯଦି ପଡିବ, ଯଦି ବଡ ଷ୍ଟୋନ ପଡିବ, କାରଣ ଆପଣଙ୍କର ପାହାଡଟା ଆପଣଙ୍କର ସାଧାରଣତଃ ନିଶ୍ଚିତ ଭାବେ ପଥର ଥିବ, ଯଦି ବଡ ମାନେ ହାର୍ଡ।
ରକ୍ ପଡିବ।
ବିଲକୁଲ, ଅନୁମାନ ହେଉଛି ଯେ ଆଉ 30ରୁ 40 ଘଣ୍ଟା ସମୟ ଲାଗିପାରେ ଏବଂ ସମସ୍ତେ ଆଶାବାଦୀ ଅଛନ୍ତି, ଖାସ କରି ରେସ୍କ୍ୟୁ ଟିମ୍ ଏକଦମ ଆଶାବାଦୀ ଅଛନ୍ତି ଯେ 41 ଶ୍ରମିକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯିବ। ସେ ସମୟ ମଧ୍ୟ ପାଖେଇ ଆସିଗଲାଣି, ଆଉ 40 ଘଣ୍ଟା ଇଏ ବେଶ ଗୁରୁତ୍ୱ ବହନ କରୁଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ପୂର୍ବତନ ଅଗ୍ନିଶମ ଅଧିକାରୀ ସୁକାନ୍ତ ସେଠୀ, ଏ ସମ୍ପର୍କରେ ବିସ୍ତୃତ ଆମ ସହିତ ଆଲୋଚନା କରୁଥିଲେ।